ନିବେଶ_ନାଁରେ ଶହ ଶହ କୋଟି ଟଙ୍କା ଠକେଇ ଅଭିଯୋଗ। ସୁଶାନ୍ତ ନାଗ ଓ ପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଉଭୟ ୟୁନିଭର୍ସାଲ ଜେମ୍ସ ଓ ଓମ୍ ଆସୋସିଏଟ୍ ନାମକ ସଂସ୍ଥା କରି 853 ନିବେଶକଙ୍କ ପକ୍ଷରୁ ପ୍ରାୟ 140 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏମିତିକି ନିଜେ ଭଡ଼ା ରହୁଥିବା ଘର ମାଲିକଙ୍କୁ ମଧ୍ୟ ସେ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ନିବେଶକ। ସେପଟେ ସୁଶାନ୍ତ ଓ ଲକ୍ଷ୍ମୀପ୍ରିୟା ଫେରାର ମାରିଥିବା ବେଳେ ପ୍ରତିକ୍ରିୟା ମିଳିପାରିନି। ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, କେମିତି ଇଏ ଉଭୟ ପତି ପତ୍ନୀ ଏତେ ଜଣଙ୍କୁ ଠକିଲେ ଏବଂ 140 କୋଟିର ଠକେଇ ବୋଲି କୁହାଯାଉଛି, କେମିତି ଜାଲ ବିଛାଉଥିଲେ ଏବଂ ସହଜରେ କେମିତି ଲୋକମାନେ ଫସି ଯାଉଥିଲେ?
ଦେଖନ୍ତୁ, ଆଦିତ୍ୟ ବିର୍ଲା ଭଳି ଗୋଟେ ବ୍ରାଣ୍ଡ ନାଁକୁ ବ୍ୟବହାର କରିଥିଲେ ଏବଂ ଲୋକଙ୍କ ଭରସା ଜିତିଥିଲେ। ପରବର୍ତ୍ତୀ ଅବସ୍ଥାରେ ନିବେଶକ ମାନଙ୍କ ଠାରୁ ଇନଭେଷ୍ଟମେଣ୍ଟ ନେଇଥିଲେ, ଲକ୍ଷ ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ନେଇଥିଲେ ଏବଂ ଯାହାର ରିଟର୍ନ ମଧ୍ୟ ସେମାନେ କରିଥିଲେ, ଯାହା ଫଳରେ ଲୋକଙ୍କର ଭରସା ହୋଇଥିଲା, ନିବେଶକ ମାନଙ୍କର ଭରସା ହୋଇଥିଲା ଏବଂ ସେ କମ୍ପାନୀରେ ଗୋଟିଏ ପରେ ଗୋଟିଏ ଲୋକ ଇନଭେଷ୍ଟମେଣ୍ଟ କରିଚାଲିଥିଲେ। ଏବଂ ଯେତେବେଳେ 10 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କରି ଜଣେ 15 ଲକ୍ଷ ଟଙ୍କା ପାଇଲେ, ସେତେବେଳେ ଆହୁରି ଖୁସି। ତେଣୁ ଜଣେ ଆଉ ଜଣଙ୍କୁ କହିଲେ, ଚେନ୍ ସିଷ୍ଟମରେ ପରସ୍ପରକୁ ଜଣାଇବା ପରେ ଏଇଭଳି ପାଖାପାଖି 800ରୁ 900 ଲୋକ ଇନଭେଷ୍ଟମେଣ୍ଟ କମ୍ପାନୀ କରିଥିଲେ। ପ୍ରଥମେ ଆଦିତ୍ୟ ବିର୍ଲା ଗ୍ରୁପ ନାଁରେ ବ୍ୟବହାର କରିଥିଲେ ଇନଭେଷ୍ଟମେଣ୍ଟ ନାଁରେ, ତାପରେ ଓମ୍ ଆସୋସିଏଟ, ତାପରେ ଗୋପାଳ ଲଜ, ବିଭିନ୍ନ ଆପାର୍ଟମେଣ୍ଟ ଏବଂ ବିଭିନ୍ନ ଜମି କିଣାବିକା ବିକାରେ ଗୋଟିଏ ବ୍ରାଞ୍ଚ ଅଫିସ କରି ଲୋକମାନଙ୍କୁ ଯୋଉ ଲାଭ ଟଙ୍କା ରହିଛି, ସେ ଲାଭ ଟଙ୍କାକୁ ସେଇଥିରେ ଇନଭେଷ୍ଟମେଣ୍ଟ କରୁଥିଲେ। ଅର୍ଥାତ୍ ଯେଉଁ ଟଙ୍କା ମୂଳ ପୁଞ୍ଜି ରଖିଥିଲେ, ତା ବାଦ ଯୋଉ ଲାଭ ଦଉଥିଲେ, ସେ ଲାଭକୁ ମଧ୍ୟ ନିଜ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ଲୋଭ କରିଦଉଥିଲେ ଏବଂ ଲୋକେ ମଧ୍ୟ ସେଥିରେ ଆକର୍ଷିତ ହେଉଥିଲେ। ଏଇଭଳି ଭାବରେ ପାଖାପାଖି 2020ରୁ 2024 ପର୍ଯ୍ୟନ୍ତ ସେ ଠକି ଚାଲିଥିଲେ ଲୋକଙ୍କୁ। ଯେତେବେଳେ ଗତ ମାସରେ ଲୋକଙ୍କର ସନ୍ଦେହ ହୋଇଥିଲା ଏବଂ ଏ ଟଙ୍କା ଆଉ ରିଟର୍ନ ସେ ଦେଉନଥିଲେ, ସେତେବେଳେ ଲୋକେ ତାଙ୍କ ଅଫିସ ଘେରିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ସେ ଅଫିସରୁ ଚମ୍ପଟ ମାରିଥିଲେ, ଫେରାର ହୋଇଯାଇଥିଲେ ଏବଂ ଯିଏ ଅଫିସରେ କାମ କରୁଥିଲେ କର୍ମଚାରୀ, ସେମାନେ ମଧ୍ୟ ଏ ଠକାମିର ଟେର ପାଉନଥିଲେ। ଏମିତିକି ଯେଉଁ ଘର ଭଡା ସେ ନେଇଥିଲେ, ଘର ମାଲିକଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି। ଘର ମାଲିକ ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କରିଛନ୍ତି। ଏଇଭଳି ପାଖାପାଖି 140 କୋଟି ଟଙ୍କା ସେ ଭୁବନେଶ୍ୱର ଠକିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଅଭିଯୋଗ ହୋଇଛି। ଇଓଡବ୍ଲ୍ୟୁ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରିଛି ଏବଂ ଆଜି ତା ଅଫିସକୁ ଘେରାଉ କରି।
କିନ୍ତୁ ଏବେ ପତି ପତ୍ନୀ ଫେରାର, କୁଆଡେ ଫେରାର ହୋଇଛନ୍ତି, କୁଆଡେ ଯାଇଛନ୍ତି, କୋଉଠି ଅଛନ୍ତି, ଏ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ଗତ 14 ତାରିଖରେ ଲୋକେ ଖବର ପାଇଥିଲେ ଏବଂ 29 ତାରିଖରେ ଯେତେବେଳେ ଅଫିସ ସନ୍ଦେହ କରିଥିଲେ, 29 ତାରିଖରେ ତାଙ୍କ ଅଫିସକୁ ଘେରାଉ କରିଥିଲେ। ଅଫିସରୁ ହିଁ ସେ ଫେରାର ହୋଇଛନ୍ତି ଏବଂ ତାଙ୍କର ଯୋଉ ଘର ରହିଛି ବାଙ୍କି ଅଞ୍ଚଳରେ, ସେ ଘରକୁ ମଧ୍ୟ ନିବେଶକ ଏବଂ ତାଙ୍କର କମ୍ପାନୀର କର୍ମଚାରୀମାନେ ଯେଉଁମାନେ ତାଙ୍କ ଗାଁକୁ ଜାଣିଛନ୍ତି, ତାଙ୍କ ଘରକୁ ମଧ୍ୟ, ସେଠାରେ ମଧ୍ୟ ସେ ନାହାନ୍ତି। ତେଣୁ ସନ୍ଦେହ କରାଯାଉଛି ଯେ ସେ ଓଡିଶା ଛାଡି କୁଆଡେ ବାହାରକୁ ପଳାଇ ଯାଇଛନ୍ତି, ଏହା ସନ୍ଦେହ କରୁଛନ୍ତି। ଏବଂ ଏବେ ଯେତେବେଳେ ଆଜି ଅଭିଯୋଗ ହୋଇଛି, ଗଣମାଧ୍ୟମ ତାଙ୍କର ଫଟୋ ପ୍ରକାଶିତ ହୋଇଛି, ଇଓଡବ୍ଲ୍ୟୁ ମଧ୍ୟ ଅଭିଯୋଗ ହୋଇଛି। ତେବେ ଇଓଡବ୍ଲ୍ୟୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କର ତଦନ୍ତ ଆରମ୍ଭ କରିଛି, ଖୋଳତାଡ଼ କରୁଛି। ଏପଟେ 140 କୋଟି ନା ଆଉ ଅଧିକ ଟଙ୍କା ମଧ୍ୟ ଆହୁରି ଅଧିକ ନିବେଶକଙ୍କ ଠାରୁ ସେ ଲୁଟିଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି।
ଯେହେତୁ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଛି, ସେମିତି କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଇଏ ପତି ପତ୍ନୀଙ୍କ ବିରୋଧରେ ଆରମ୍ଭ ହେଲାଣି କି, ଯେମିତିକି ତାଙ୍କର ସମ୍ପତ୍ତି ହଉ, ତାଙ୍କର ଆକାଉଣ୍ଟ ଫ୍ରିଜ୍ ହଉ?
ଦେଖନ୍ତୁ, ମୋବାଇଲ ଫୋନ ହିଁ ତାଙ୍କର ସୁଇଚ ଅଫ୍ ଏବଂ ତାଙ୍କର ଅଫିସରେ ମଧ୍ୟ ସେ ଅଫିସରୁ ମଧ୍ୟ ଫେରାର। ତେଣୁ ସେ କୁଆଡେ ଗଲେ ତାଙ୍କର ଟ୍ରେସ୍ କରିବା ଇଓଡବ୍ଲ୍ୟୁ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଏବଂ ସେ ଯେଉଁ ଜମି ଆପାର୍ଟମେଣ୍ଟ କରିଛନ୍ତି ଇନଭେଷ୍ଟମେଣ୍ଟ, ତାହା ପ୍ରକୃତରେ ହୋଇଛି ନା ନାହିଁ, ସେ ଦିଗରେ ମଧ୍ୟ ଇଓଡବ୍ଲ୍ୟୁ ବର୍ତ୍ତମାନ ଖୋଳତାଡ଼ କରୁଛି। କିନ୍ତୁ ତାଙ୍କୁ ନିହାତି ଭାବରେ ଇଓଡବ୍ଲ୍ୟୁ ସ୍ପେଶାଲ ଟିମ୍ ତାଙ୍କୁ ଖୁବ ଶୀଘ୍ର ଧରିବ ବୋଲି ଯାହା ଯୁକ୍ତି ବାଢାଯାଉଛି। କିନ୍ତୁ କଥା ହଉଛି, କେବେ ଇଓଡବ୍ଲ୍ୟୁ ତାଙ୍କ ପାଖରେ ପହଞ୍ଚୁଛି, ଅଭିଯୁକ୍ତଙ୍କ ପାଖରେ, ଏ ଯୋଉ ରହିଛନ୍ତି ସୁଶାନ୍ତ ନାଗ, ତାଙ୍କ ପାଖରେ କେବେ ପହଞ୍ଚୁଛି ଏବଂ ତାଙ୍କ ଠାରୁ କଣ କଣ ତଥ୍ୟ ଓଗାଳୁଛି, ତା ଉପରେ ପୂଜା ନଜର ରହିବ। ଏବଂ ତାଙ୍କୁ ଧରିବା ପରେ ହିଁ, ତାଙ୍କୁ ଅଟକ ରଖି ପଚରାଉଚରା ପରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫେରାର ରହିଛନ୍ତି।
କିନ୍ତୁ ଅତୁଲ୍ୟ, କେବଳ କଣ ଇଏ ଦୁଇ ଜଣ ପତି ପତ୍ନୀ ବା ଇଏ ଦମ୍ପତି ହିଁ ଏତେ ବଡ ଠକେଇର ଜାଲ ବିଛେଇଥିଲେ, ନା ୟାଙ୍କ ସହିତ ପୁରା ଗୋଟେ ନେଟୱାର୍କ କାମ କରୁଥିବ, ଆଉ ମଧ୍ୟ ଅନେକ ଲୋକ ଥିବେ, ସେ ବାବଦରେ ବି କିଛି ଖୋଳତାଡ଼ ହଉଛି କି?
ବିଲକୁଲ, ଯେହେତୁ ଆଦିତ୍ୟ ବିର୍ଲାର ଫ୍ରାଞ୍ଚାଇଜି ଆଣିକି ଏଭଳି କରୁଛନ୍ତି ବୋଲି ସେ କହୁଥିଲେ, ତେଣୁ ନିହାତି ଭାବରେ ଜାତୀୟ ସ୍ତର ଠକେଇ ହୋଇଥିବା ସନ୍ଦେହ ହେଉଛି। ଏବଂ ଯେହେତୁ ସ୍ୱାମୀ ସ୍ତ୍ରୀ ରହିଛନ୍ତି ଏଠି, କେବଳ ଠକ ସ୍ୱାମୀ ସ୍ତ୍ରୀ ନୁହେଁନ୍ତି, ତାଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଟ୍ରେଡିଂରେ ଯୋଉମାନେ ଏକ୍ସପର୍ଟ, ସେମାନଙ୍କୁ ସେ କର୍ମଚାରୀ ଭାବରେ ରଖିଥିଲେ ଏବଂ ବିଶ୍ୱାସ ବି ମଧ୍ୟ ସେ ଜମାଇଥିଲେ। ତେଣୁ ସେ ଟ୍ରେଡିଂ କର୍ମଚାରୀ ମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କର ଘର ମାଲିକ ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ବାହାରକୁ ଛାଡିକି କୁଆଡେ ପଳେଇଲେ, ଓଡିଶା ଛାଡିକି କୁଆଡେ ପଳାଇଲେ? ତେଣୁ ନିହାତି ୟାଙ୍କର ଚେର ଆହୁରି କୁଆଡେ ମଧ୍ୟ ଲମ୍ବି ଥାଇପାରେ, ଜାତୀୟ ସ୍ତରର ହୁଏତ ଅନ୍ୟ ରାଜ୍ୟରେ ମଧ୍ୟ ୟାଙ୍କର ବ୍ରାଞ୍ଚ ଥାଇପାରେ। ତେଣୁ ତାକୁ ସେ ନେଇକି ତାକୁ ଗିରଫ କରିବା ପରେ, ଅଟକ କରିବା ପରେ ହିଁ ସ୍ପଷ୍ଟ ହୋଇପାରେ ଯେ ତାଙ୍କର ଚେର କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି।
ତ ଯେମିତି ଆପଣ କହୁଛନ୍ତି, ୟାର ଚେର କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି, କାରଣ ସନ୍ଦେହ କରାଯାଉଛି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଠକେଇର ଶିକାର ହୋଇଥାଇ ପାରନ୍ତି ଅନେକ ଏଇଭଳି ଗ୍ରାହକ।
ଇଏ ଦୁଇ ଜଣ ନା ୟାଙ୍କ ଗ୍ରୁପରେ ଆହୁରି ଅନେକ।
ଆକୁ ନେଇ ଇଓଡବ୍ଲ୍ୟୁ ଯେତେବେଳେ ଅଧିକ ଖୋଳତାଡ଼ କରିବ, ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସିପାରେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।